ଏବେ ଆମେ ମଧ୍ୟ ଚାଲିଲୁ ବୃନ୍ଦାବନ ଧାମ। ଦେଖ, ସମସ୍ତେ ବସିଲେଣି, ମୁଁ ଆକା ରହିବି ନାଇଁ କି? ଦେଖ, ଜଣେ ଜଣେ ଏବେ। ହଁ, ବସ ବସ ବସ। ଜଣେ ଜଣେ ଏବେ ହେଲା। ଆଉ ହାଫ୍ ସିଟ୍ ଆଗ ନା। ଆଉ ଏବେ ଏ ଲାଷ୍ଟ ଟାଇମ୍ ଗଲେ ହାଫ୍ ସିଟ୍ ନା, ଗୋଟାରେ ବସ। ହଉ, ତେଜରେ ମୋର ରହିଗଲୁ ମଠରେ। ଆଉ ମୁଁ ରାନ୍ଧିକି ଦେଇଛି, ଭୋଗ ଲଗେଇ। ଆଉ ହେଲା। ହଉ, ତୁ ଯିବୁ ନା ରହିବୁ ରେ? ମଠରେ ରହିବୁ ତ ସେବା ନା ପଳେଇବା? ହଁ, ଏ ଜର୍ସିଟା ଏକା ପଳେଇବା, ଗୁରୁକୁଳ ଜର୍ସି। ହରିବୋଲ।
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ନିତାଇ ଗୌର ପ୍ରେମାନନ୍ଦେ।
ଆଜି ଆମେ ଆସିଛୁ ଅଜା ଘରକୁ। ଅଜା ଘର ଆଉ ଅଜା ଆଉ ମାତା ମା ସବୁ ଯିବେ ତୀର୍ଥ ତ, ସେଥିପାଇଁ ଭାଇ 15 ଦିନ ପାଇଁ ମଠରେ ମହନ୍ତ ହୋଇ ରହିବ।
ହୁଁ ହୁଁ। ହଁ, ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ। ତ ଭାଇ ରହିବ ମଠରେ ସେବାରେ ନାଇଁ କି?
ହୁଁ।
ହେଲେ ଅଜାଙ୍କୁ ପଚାରିବା କୁଆଡ଼େ କୁଆଡ଼େ ଯିବେ। ହେଲା, କୁଆଡ଼େ କୁଆଡ଼େ ଯିବେ ତୀର୍ଥ ଦର୍ଶନରେ ଯିବେ ସମସ୍ତେ ଯାତ୍ରାରେ।
ହରେ କୃଷ୍ଣ।
ତ ଆଜି ଆମେ ଆସିଯାଇଛୁ ଆମର ଯିଏ
ଆମେ ବର୍ତ୍ତମାନ ଯିବୁ ଆଜି ପୁରୀ ଯିବୁ।
ଆଜ୍ଞା,
ପୁରୀରେ ଉତ୍କଳ ଏକ୍ସପ୍ରେସରେ ବସି 3 ତାରିଖରେ ଓହ୍ଲେଇବୁ ମଥୁରା।
ହଁ ହଁ
ମଥୁରାରୁ ଯିବୁ ବୃନ୍ଦାବନ। ବୃନ୍ଦାବନ ପରିକ୍ରମା 84 କ୍ରୋଶ ପରିକ୍ରମା ଭିତରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରିଗୋବର୍ଦ୍ଧନ, ବର୍ଷନା, ଭାଣ୍ଡେରୀବନ, ସାଙ୍କେତବନ, ମାନସରୋବର, ପ୍ରେମ ସରୋବର, ଆଉ ବେଲବଣ, ଆଉ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ଘାଟ, ଯେମିତିକି ଆଗ୍ରା। ଆଗ୍ରାଠୁ ବୁଲି ଆସିଲା ପରେ ଆମେ ଯିବୁ ହରିଦ୍ୱାର।
ହଁ ହଁ ହଁ,
ହରିଦ୍ୱାରଠୁ ଋଷିକେଶ, ଋଷିକେଶଠୁ ଶାନ୍ତିକୁଞ୍ଜ, ଶାନ୍ତିକୁଞ୍ଜଠୁ ଆସିବୁ କନଖଲ, କନଖଲ ପାବନଧାମ, ଆଉ ସେପଟୁ ପୁଣି 13 ତାରିଖରେ, 11 ତାରିଖରେ ବସି ପୁରୀ ରିଟର୍ଣ୍ଣ କରିବୁ ଉତ୍କଳ ଏକ୍ସପ୍ରେସରେ।
ପୁରା 14-15 ଦିନର ଧାମ ଯାତ୍ରା।
14 ଦିନର।
ବ୍ରଜ 84 ବର୍ଷ ଧାମ ହେବ, ଯାତ୍ରା ହେବ
ହଁ, ବ୍ରଜ 84 ନୁହଁ ତ, ଯାହାର ମଧ୍ୟ ଅଧା ଅଧି ହେବ।
ଅଳ୍ପ ହେବ। ହଁ ହଁ, ବୃନ୍ଦାବନ କେତେ ଦିନ ରହିବେ?
ବୃନ୍ଦାବନ 5 ଦିନ ରହିବୁ ବୃନ୍ଦାବନରେ।
ଆଚ୍ଛା ଆଚ୍ଛା, ବଢ଼ିଆ।
ସେପଟେ ରାଧା ଦାମୋଦର, ରାଧା ଶ୍ୟାମସୁନ୍ଦର, ରାଧା ବାଙ୍କେ ବିହାରୀ, ରାଧା ବଲ୍ଲଭ ଏଗୁଡ଼ା ସବୁ ଦର୍ଶନ କରିବୁ।
ହୁଁ ହୁଁ,
ଆଉ କାଳିୟଦଳନ ଘାଟ, କାଳିୟଦଳନ ଘାଟ ଏସବୁ ବୁଲିକି ଆମେ ସେଠୁ ବୃନ୍ଦାବନରେ ରୋଷେଇବାସ, ଖାଇବା ପିଇବା ଆମର ସବୁ ସେଟିଂ ହେବ।
ହଁ ହଁ, ବଢ଼ିଆ। ଆପଣମାନଙ୍କ ଭାଗ୍ୟ, କାର୍ତ୍ତିକ ମାସରେ ଧାମ ଯାତ୍ରା ସବୁ ଯାଉଛନ୍ତି। ଆଉ ବୃନ୍ଦାବନ ଧାମ କି ମଥୁରା ଧାମ କି, ବୋଲୋ ବାଙ୍କେ ବିହାରୀ ଲାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।
ଜୟ ହୋ, ଜୟ କି ଜୟ ହୋ।
ବାପା, ତମେ ଗଲନି, ବୁଲିକି ଆସିଥାନ୍ତ।
ଇଏ ହେଉଛନ୍ତି ଆମ ଭୋଗ ବାପା। ବାପା ଯିବେ ଆଉ ବାପା ଯାଇଛନ୍ତି ନା ଧାମ? ଯାଇନାହାନ୍ତି?
ବୁଲି ଯାଇନି।
କୁଆଡ଼େ ଯାଇନାହାନ୍ତି? ବୃନ୍ଦାବନ ଯାଇନାହାନ୍ତି? ଆଉ ଏବେ ଯାଇଥାନ୍ତେ ନା ନାଇଁ କି?
ହଁ, ଏବେ ଯାଇକି ବୁଲିକି ପଳେଇ ଆସିଥାନ୍ତେ।
ବୁଲିକି ପଳେଇ ଆସିଥାନ୍ତେ। ଆଉ କ'ଣ? ହରି ବୋଲ। ଭାଇ ପାଠ ପଢ଼ୁଛି, ତାର ଚାଲିଛି କି ଅନଲାଇନ୍ କ୍ଲାସ୍?
ଏବେ ତେଜ ପାଠ ପଢୁଛି। ହୁଁ। ସେକେଣ୍ଡ ବସିଛି।
ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମଠ, ମାନେ ରାମାନନ୍ଦୀ ସମ୍ପ୍ରଦାୟର ଗୋଟେ ମଠ। ତ ଆମର ନନ୍ଦରାଣୀଙ୍କର ଯିଏ ବାବା ଅଛନ୍ତି, ସିଏ ମଠାଧୀଶ ଅଛନ୍ତି। ତ ସେଇ ହିସାବରେ ସେମାନେ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି। ତ ସେଥିପାଇଁ ଏଇଠି 15 ତାରିଖ ପର୍ଯ୍ୟନ୍ତ କିଏ ନାହାନ୍ତି ସେବାରେ, ତ ଆମେ ସବୁ ସେବାରେ ରହିବୁ ନାଇଁ କି? ରାଧା ମାଧବଙ୍କୁ ଦର୍ଶନ କରନ୍ତୁ। ଏଇଟା ଆମର ତେଜ ପାଠ ପଢ଼ୁଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି, ପ୍ଲସ୍ ଇଏ ସେବାରେ ବି ଏଠି ରହିବ। ଦେଖନ୍ତୁ, ମହନ୍ତ ହେଇକି ରହିବ। ତେଜ ଏଇ ବସ୍ରେ ସବୁ ଆମେ ଯିବେ। ତେଜ ଯେଉଁ ଅଜା ଅଛନ୍ତି, ସେ ସବୁ ନେଇକି ଯାଉଛନ୍ତି ଲୋକ। ତ ଆମେ ସବୁ ତାଙ୍କୁ ଛାଡ଼ିବାକୁ ଆସୁଛୁ, ଧାମ ଯିବେ ନାଇଁ କି? ହରି ବୋଲ। ଆମର ମାତା ମା ଅଛନ୍ତି। ମାତାଜୀ ହରି ବୋଲ। ଯିବେ ମଥୁରା ଧାମ, ବୃନ୍ଦାବନ ଧାମ? ଆଗ ମଥୁରା ବୁଲି ବୃନ୍ଦାବନ ଯିବେ ଆଉ ନାଇଁ? ବର୍ଷାନା ଯିବେ, ବର୍ଷାନା ରାଧାରାଣୀ ଦେଖି ଆସିବେ। ହେଲା। ହଁ, ଏଇ ପିଲାଟା କ'ଣ ଚଲାଉଛି ଗାଡ଼ି? ନାଇଁ, ତୁ ଯିବୁ କିରେ? ମଥୁରା ଯିବୁ, ବୃନ୍ଦାବନ ଯିବୁ? ଆଗରେ ଅଛନ୍ତି? ଓ, ଆଗରୁ ସବୁ ମିଶିକି ଯିବେ ଆଉ ନାଇଁ କି? ଆଚ୍ଛା ଆଚ୍ଛା, ହେଲା। ନାଇଁ, ଆମେ ବି ଯିବାକୁ ଇଚ୍ଛା ହେଉଛି ଯେ କ'ଣ କରିବା, ପଳେଇବୁ ଏଠାରେ ବୃନ୍ଦାବନ, ସେଇଠି ଆଉ ଆସିବୁନି। କ'ଣ କହୁଛୁ? ହଁ, ଆମର ତେଜର ଅଜାଙ୍କା ସବୁ ଯାଉଛନ୍ତି ତ ଆମେ ମଧ୍ୟ ଭାବୁଛୁ ଚାଲ ପଳେଇବା। ପଳେଇବା କିରେ? ଇଚ୍ଛା ହେଲାଣି।
ଚାଲ।
ଆମେ ଆସୁ।
ଚାଲ।
ହଁ, ମଠ ଦାୟିତ୍ୱ ନିଆହେଇଛି, ଆଉ ମଠ ଦାୟିତ୍ୱ କାହାକୁ ଦେବା? ତାଙ୍କେ ଯାଇ ସେଠି ଓହ୍ଲୁ, ଆମେ ଯାଇ ତାଙ୍କ ପଛେ ପଛେ। ଆଉ ମଥୁରା ଧାମର ନା ବୃନ୍ଦାବନ ଧାମର? ହଁ, ମଥୁରା ଧାମର। ତାପରେ ଗଲେ କଂସକିଲା।
ହଁ, ଗୋଡ଼। ଆଉ ଯୋଉ ଗଲେ।
ଏଇଠୁ ଗୋଟେ ବସ୍ରେ ଯିବେ ରାତିରେ, ଉତ୍କଳ ଏକ୍ସପ୍ରେସ୍ ନା କାହିଁରେ, କୋଉ ଗାଡ଼ି ଜାଣିନ? ଉତ୍କଳ ନା ରକେଟ୍? ରକେଟ୍ କିନା ଭାଇ। ଆଉ ଦଶହରା ପାଳନ ହବ ହବ। ହରି ବୋଲ। ଏମିତି ହେଇକିରି ବସ୍ରେ ଯିବେ ପୁରୀ। ଏଇଠୁ ସବୁ 37 ଜଣ ହେଇଛନ୍ତି। ଏରୋପ୍ଲେନ୍ ନା ନାଇଁ ରେ? ଏଇଟା ରକେଟଟା। ଏମିତି ଧୂଆଁ ବାହାରିବନି?
ତାର ଟିକେ ଇନ୍ଧନ କମ ହେଲାଣି ତ।
ତ 37 ଜଣ ଯାତ୍ରୀ ହେଇଛନ୍ତି। ଆଉ ଆମେ ବି ଭାବୁଛୁ ମଧ୍ୟ ବୃନ୍ଦାବନ ଆପଣମାନଙ୍କୁ ସବୁ ନେଇକି ଯିବୁ ବୋଲି। ତାର ଭାବୁଛୁ, ଦେଖିବା କେମିତି କ'ଣ ହେଉଛି, ଯଦି ସମ୍ଭବ ମଧ୍ୟ ଦେଖିବା ଆଗକୁ ଧାମ ଦର୍ଶନ କରିବା ପାଇଁ, ବୁଲି ଆସିବା ପାଇଁ ମଧ୍ୟ। ଆଉ 37 ଜଣ ହେଇଛନ୍ତି। ବାବାଙ୍କର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ବି ଅଛି ତେଜର ଅଜାଙ୍କର। ବସ୍ରେ ସବୁ ଯିବେ ପୁରୀ, ଆଉ ସେଇଠୁ ରାତିରେ ବସିବେ, ମଥୁରା ଓହ୍ଲିବେ, ମଥୁରା ଓହ୍ଲି ବୃନ୍ଦାବନ 8 ଦିନ ରହିବେ ସେଇଠି ସବୁ। ତାପରେ ହରିଦ୍ୱାର, ଋଷିକେଶ ଅଛି ବୋଧେ, ଆଗ୍ରା, ଏମିତି କ'ଣ କ'ଣ ସବୁ ଅଛି ଲିଷ୍ଟରେ, ବୁଲିକି ବୁଲିକି ଆସିବେ। ଆଉ କେବେ ଆସିବେ? ହଁ, ତେଜର ମାମୁଁ ମାଇଁ ଆସିଗଲେ। ଏ ଗାଡ଼ି ଆସୁଛି ରେ। ହରେ କୃଷ୍ଣ। ନା। ହେ ନିତୁର ମାଇଁ, ହରିବୋ। ବାବା ଆମ ପାଇଁ କ'ଣ ଆଣିବେ ଆସିଲା ଆଡ଼ୁ ବୃନ୍ଦାବନ ଧାମରୁ। ଆଉ ହରି ବୋଲ। ବଢ଼ିଆ, ଆମେ ମଧ୍ୟ ପଳେଇବା ଇଚ୍ଛା ହେଉଛି। ଆଉ ସମସ୍ତେ ଯାଉଛନ୍ତି ଆଉ ନାଇଁ, ଆମକୁ ମଧ୍ୟ ପଳେଇବା ଇଚ୍ଛା ହେଉଛି। ଆଁ, ମୁଁ ବାବାଙ୍କୁ କହୁଥିଲି ନାଇଁ କି, ନନ୍ଦରାଣୀଙ୍କର ବାବା। ଗାଡ଼ି ମଡ଼େଇ ଦେବ ରେ, ଏପଟ ସେପଟ ହଉନ। ଏ ତେଜ, ଏପଟକୁ ଆସି, ବଡ଼ ଗାଡ଼ି ଆସିଲା, ଏଇଠି ଛିଡ଼ା। ଧାଇଁ ପଳେଇ ଆସେ ନା, ଭାଇ ସାଙ୍ଗରେ ଆସେ। ହଁ ହଁ, ଆସେ ଆସେ। ଆରେ କେବେ ଭିତରକୁ ଯାଇକିନି ତୁ ବୁଲିକି ଆସିବ। ହଉ ହଉ, ତ ଗାଡ଼ି ଛାଡ଼ୁ। ଛାଡ଼ୁ ଛାଡ଼ୁ। ଏବେ ପଳେଇ କି ଆମେ ଗାଡ଼ିଟା ଛାଡ଼ିଲା ବେଳକୁ ଓଳିକି କଲେ ହବନି କି ନା କ'ଣ? ବଢ଼ିଆ ବୃନ୍ଦାବନ ଧାମ ଯିଏ ନାହିଁ, ଆମେ ହେଲେ ପଳେଇ କି। ବସ୍ ଇଣ୍ଡିଆ ତ ପଳେଇବା କ'ଣ, ଗୋଟେ ସାର୍ଟ ପ୍ୟାଣ୍ଟ ତ ହେଇଯିବ ଆଉ। ହଁ, ବହୁତ ଇଚ୍ଛା ହେଉଛି ଯେ କ'ଣ କରିବା, ଯାଇପାରିଲୁନି। ଆଉ ତ ଯିବା କେବେ ଆଉ, ମାତା ମାମୁଁ ନେଲେନି ଆଉ। ଇଚ୍ଛା ନାହିଁ। ହଁ ପରା, ସେ ଭିତରେ ଭିତରେ ବସିକି ପଳଉ ନହେଲେ ଆଉ ସେ ଗହଳି ଭିତରେ ଆଉ। ହଁ ପରା, ବୃନ୍ଦାବନ ଧାମ। ହଁ, ହରି ବୋ। ନିତୁ କହିଲାଣି ଯିବ ବୋଲି, ତୁ ମାଇଁ ସାଙ୍ଗରେ ପଳା, ମାଇଁ ସାଙ୍ଗରେ ଯା। ଚାଲିଲା ନିତୁ ବୃନ୍ଦାବନ ଯା। ହଁ, ତାକୁ ନେଇଯ ବାକି। ହଁ, ଏଇଟା କୀର୍ତ୍ତନ କଲେ ତ ବୃନ୍ଦାବନ ହେଇଗଲା ଆଉ ନାଇଁ କି? ବାସ୍ ହେଲା, ବଢ଼ିଆ ଭାଗ୍ୟ ସମସ୍ତଙ୍କର। ଆଉ ବୃନ୍ଦାବନ ଯିବେ? ହଁ, ଯା ହଉ। ଆଗରୁ ଯାଇଥିଲେ କେବେ? First time. Hari ବୋଲ, ବଢ଼ିଆ ବଢ଼ିଆ। ଆମେ ଯାଇଥିଲୁ ଏପ୍ରିଲ ମାସରେ, ଏପ୍ରିଲ। ହରି ବୋଲ।
ବାପା ଯୋଗରେ ଆମେ ବୃନ୍ଦାବନ ହରିଦ୍ୱାର ଚାରିଆଡେ ଦେଖିକି ଆସୁ।
ବଢ଼ିଆ ବଢ଼ିଆ।
ଭଲରେ ଆସନ୍ତୁ, ଆମେ ବି ଭଲ।
ରାଧାରାଣୀଙ୍କ କୃପା ହେଲେ ତ ଯିବା କଥା ଆଉ ତାଙ୍କ ଧାମକୁ ଆଉ। ହଉ, ତୁ ବସ ତ, ଆମେ ଚାଲିଲୁ ହେଲା। ହରି ବୋଲ। ବୃନ୍ଦାବନ ଧାମ କି ଜୟ ହଉ। ଚାଲିଲୁ, ଥା ତୁ। ହଁ, ହଉ। ନିତୁ ଯିବ। ଏ ତୁ କ'ଣ ବସିଲୁ ଗାଡ଼ି ଭିତରେ? ଆସେ ଆସେ, ତୁ ଯିବୁ ସେବା କରିବୁ ମଠରେ। ତେଜ ଆମର ମଠରେ ସେବା କରିବ ନାଇଁ କି ରେ? ତେଜ ଏ ଗୁରୁକୁଳ ଜର୍ସି ପିନ୍ଧିଛି ଆଉ ଆମେ ତ ଯେବେ ଯିବା ଆଉ ଆଇବାନି ଆଉ, ନାଇଁ କି ତେଜ? ଏ ବସ୍ ଲାଗିବାର କି ମଳା ଥିବ। ହେ ଚୈତନ୍ୟ, ଖାଲି ଲଣ୍ଡା କରିଦେବା। ତେଜକୁ ବଢ଼ିଗଲାଣି।
ଗୁରୁକୁଳରେ ପାଟି କରୁଛନ୍ତି, କ'ଣ ଲାଗି ଚୁଟି ରଖିଛୁ ବୋଲି। କୁଆଡ଼େ ଯିବ? ବେଲବାଡ଼ା ସରିଛି ନା? ବୃନ୍ଦାବନ ଯିବ କି? ବୃନ୍ଦାବନ ହଁ, ପୁରୀ ଯାଅ, ପୁରୀ ଯିବ, ସେଠୁ ବୃନ୍ଦାବନ ଯିବ।
ମେଡିକାଲକୁ ଆଇଛି, କହିଦେଲେ ଯିବୁ।
ଏ
ଆମ ଭାଗ୍ୟରେ ଏଇଟା ଅଛି।
ହଉ ହଉ, ନାଇଁ କି ବୋଲେ ହବ, ସାଙ୍ଗେ ସାଙ୍ଗେ ହବ। ଦିଟା ଲୁଗା ତ ଆଣିଲେ ହେଇଯିବ ଆଉ, ଦିଟା ଲୁଗା ଆଣିଲେ ତ ହେଇଯିବ ଆଉ। ଏପଟେ ପଳେଇ ଆସ, ପଳେଇ ଆସ, ନାଇଁ କି?
ଦିଟା ଲୁଗା କଣ?
ଗୋଟେ ତ କାଫି ଆଉ, ନାଇଁ କି? ନା ଆଉ ଗୋଟେ ରାତି ପିନ୍ଧିବାକୁ ପାଲଟା ପାଲଟି ହବାକୁ।
ଆଉ ତ ପଇସା।
ପଇସା ତାଙ୍କେ ତ ଡାକୁଛନ୍ତି ଆଉ ଯାହା, ଆଉ କ'ଣ ପଇସା କହିନା ମାହାଳିଆ। ପଳ ପଳ, ସେଠି ଭଗବାନ ଦର୍ଶନ କରି ଆସିବ। ଯାଇଛ କେବେ? ଯାଇଛ ବୃନ୍ଦାବନ? ଯାଇନ? ଏ ହେ, ପଳ ପଳ ପଳ, ଗୋଟେ ଥର ଯାଇ ପଳେଇ ଆସ ଯାହାହେଲେ ଧାମକୁ, ଗୋଟେ ଥର ପାଦ ପଡ଼ିଯିବାର ଅଛି। ଏବେ ଆମେ ମଧ୍ୟ ଚାଲିଲୁ ବୃନ୍ଦାବନ ଧାମ। ଦେଖ, ସମସ୍ତେ ବସିଲେଣି, ମୁଁ ଏକା ରହିବି ନାଇଁ କି? ଦେଖ, ଜଣେ ଜଣେ ଏବେ। ହଁ, ବସ ବସ ବସ। ଜଣେ ଜଣେ ଏବେ ହେଲା। ଆଉ ହାଫ୍ ସିଟ୍ ଆଗ ନା ଆଉ ଏବେ ଏ ଲାଷ୍ଟ ଟାଇମ୍ ଗଲେ ହାଫ୍ ସିଟ୍ ନା ଗୋଟାରେ ବସ। ହଉ, ତେଜରେ ମୋର ରହିଗଲୁ ମଠରେ, ଆଉ ମୁଁ ରାନ୍ଧିକି ଦେଇଛି, ଭୋଗ ଲଗେଇ ଆଉ ହେଲା। ହଉ, ତୁ ଯିବୁ ନା ରହିବୁ ରେ? ମଠରେ ରହିବୁ ତ ସେବା ନା ପଳେଇବା? ହଁ, ଏ ଜର୍ସିଟା ଏକା ପଳେଇବା, ଗୁରୁକୁଳ ଜର୍ସି। ହରି ବୋଲ।
ଝିଅ, ନାତି ନାତୁଣୀ ସବୁ ବାପାଙ୍କର।
ଇଏ ଆମ ବାଜି, ବାଜି, ଆମର ବାଜି, ଆମ ବାବାଜୀ ଇଏ। ବଢ଼ିଆ। ଆଉ
ଚିହ୍ନିଲା।
ମତେ ଚିହ୍ନିଛ ମା କି? ମତେ ଚିହ୍ନିଛ? ଆମର ବୃନ୍ଦାବନ, ବୃନ୍ଦାବନରୁ ଆସିଛୁ ଆମେ। କଟିଂ ଦେଖୁନୁ।
ତାଙ୍କେ ତ ମୁଁ ଚିହ୍ନିଛନ୍ତି।
କିଏ?
ମା।
ମତେ ଚିହ୍ନିଛନ୍ତି ତ?
ତମେ ଚିହ୍ନିଛ କି ମୁଁ ପଚାରୁଛି।
ହଁ, ମୁଁ ଚିହ୍ନିଛି। ସମସ୍ତେ ଆମେ ଗୋଟେ ଆଉ ଆତ୍ମା ନାଇଁ କି? ଆଉ ଆମେ ଚିହ୍ନାର କ'ଣ ଅଛି? ଭାରତ ନାହିଁ, ଆମେରିକା ନାହିଁ, ଆମେ ସମସ୍ତେ ଭଗବାନଙ୍କର ଅଂଶ, ସେଇ ହିସାବରେ ଚିହ୍ନା ଆଉ ନାଇଁ। ଏଇଟା ମିଛ କଥା କି ସତ କଥା? ହଁ, ଆମେ ହିନ୍ଦୁ ନାହିଁ, ଆମେ ଆତ୍ମା। ହିନ୍ଦୁ, ମୁସଲମାନ, ଆମେରିକା, ଭାରତ କିଛି ନାହିଁ। ଏବେ ନିତୁ ପଚରା ହବ ତମର କେଉଁ ଗାଁ ବୋଲେ ସେ କ'ଣ କହିବ? କେଉଁ ଗାଁ ତମର? ଗୋଲୋକ ଧାମ। ଗୋଲୋକ ଧାମରୁ ମର୍ତ୍ତ୍ୟ ଧାମକୁ ଆସିଛ ଏବେ। କିଛି ଦିନ ପରେ ଆମେ ଆଉଥରେ ସେଇଠିକି ପଳେଇବା ନାଇଁ? ପଳଉଛୁ ନା ଆମେ ଆଉଥରେ କୁଆଡ଼େ? ଆମର ନା ସାଙ୍କୁଟା ଏଇ 20-30 ବର୍ଷ ପାଇଁ, ତାପରେ ଯାଇ ସେଇଠି ରହିବା ନା ଆଉ ଉପରେ ଆଉ। ହରି ବୋଲ। କ'ଣ ନିତୁ, ଆଉ ତୋର ବେଗ୍ କପଡ଼ା ଫପଡ଼ା ସବୁ କାଇଁ?
କପଡ଼ା କିଛି ନାହିଁ।
ହଁ, ଗୋଟେ ସାର୍ଟ ପ୍ୟାଣ୍ଟ ତ ହେଇଯିବ କ'ଣ? ଆସିଲା ବେଳକୁ ଚିରି ଯାଇଥିବ।
ମାଇ କିଣିଦେ।
ହଁ, କିଣିଦେବୁ ସବୁ, ବ୍ରସ୍, ସାର୍ଟ ପ୍ୟାଣ୍ଟ ସବୁ କିଣିଦେବୁ।
ଅଛି ନା ପିନ୍ଧିବୁ ଆଉ। ଉପରଟା ତ ସବୁ ସବୁ ନେଇଯିବ ଫ୍ରକ୍ ଆଉ ଉପରଟା ସବୁ ନେଇଯିବ।
ଉପରଟା ଗୋଟେ ଥର ହେଇଯିବ।
ହେଇଯିବ, ଆଉ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି ପୁରା।
ବଢ଼ିଆ ମଜା। ହେଲେ ଥମ୍ବନେଲଟେ ପକେଇବା କି ଆଜି? ଚାଲିଲୁ ବୃନ୍ଦାବନ। ହରି ବୋଲ। କହିଲେ ସବୁ କହୁଥିଲେ ସବୁବେଳେ ବୃନ୍ଦାବନ ପଳେଇଲେ। ଆପଣମାନେ ସବୁବେଳେ ଦେଖୁଥିଲେ ଆମର ସବୁଠୁ ହାଏଷ୍ଟ ଭ୍ୟୁଅରସିପ୍ ଯେଉଁ ମିଳିଛି ଓଡ଼ିଶା ଛାଡ଼ି ବୃନ୍ଦାବନ ପଳେଇ ବୋଲି। ତ ଆଜି we are just କ'ଣ going towards Vrindavan, planning for Vrindavan Dham ବାସ।
ଆଜି ଚାଲିଲୁ
ତ ଦେଖାଯାଉ କ'ଣ ହେଉଛି। ଦେଖ, ସମସ୍ତେ ଯାଉଛନ୍ତି, ଆମେ ବି ଯିବା ତ ନା କିଛି ଜଣା ପଡୁନି।
ନାଇଁ, ଯଦି ଯଦି କିଛି ହେଲା ବି ବ୍ରସର ଉପରେ ବସିକି ଚାଲ।
ବସି ପଡ଼ିଲେ
ବ୍ରସର ନିତୁର ସବୁ ହିନ୍ଦୀ ୱାର୍ଡ ସବୁ।
ର ଫଳା।
ଆଁ? ସବୁ ର। ଆଉ ଏକଟାକୁ କହିବ ନଅ, ନଅଟାକୁ କହିବ ଏକ, ପିଟାକୁ କହିବ
ଡି ଡି।
ଡି ବି, ହଁ, ଡି ବି।
ଏକଟା କହି ଦୁଇ, ଦୁଇଟା କହି।
ବିଟାକୁ କହିବ ଡି, ଡିଟାକୁ କହିବ ବି।
ଓଲଟା ସବୁ।
ହଉ, ବଢ଼ିଆ ଗରମ ହେଉଛି ନାଇଁ କି? ବଢ଼ିଆ ଗରମ ହଉନି? ତା ତଳୁ ପଳେଇବାରେ ଭାଇ, ଏସିଟା ଟିକେ ଲଗାଅ। ଏସି ନାହିଁ କି?
ଚାରିଆଡ଼େ ବନ୍ଦ କରିଦେଲେ ଏସି।
ହଁ।
ଏସି ନାହିଁ।
ଏସି ଅଛି ବା।
ସିସି କ୍ୟାମେରା ନଗେଇଛନ୍ତି, ଏସି ନାହିଁ।
ଏସି ଅଛି।
ଲଗ ଲଗ, ବନ୍ଦ କରିଦିଅ ଡୋରି।
ଏସି ଲଗ ତେଜ, ଏସିଟା ଲଗେଇଲୁ ରେ। ହେଲେ ଗୋଟେ ମୃଦଙ୍ଗ ଗିନି ନିଆ ହେଇଛି ନା ନାଇଁ? ହଁ, ନିତ୍ୟାନନ୍ଦ ବାବା ଅଛନ୍ତି ନା ଆଉ କ'ଣ? ଏଇଟା ନହେଲେ ହବ କି? ଆମେ ମଧ୍ୟ ଯୁଆଡ଼େ ଯିବା ଧରି ଯାଉଥିବା। ହଁ, ସଂକୀର୍ତ୍ତନ ମଣ୍ଡଳୀ କ'ଣ ନାଁଟା ଦିଆହେଇଛି? କାର୍ଡ଼ କାହିଁ ଦେଖିଲେ? I କାର୍ଡ଼ଟା ଦେଖନ୍ତୁ। ଆମେ ଗୋଟେ ଦେଖନ୍ତୁ, ମାତାଜୀଙ୍କର ଗୋଟେ କାର୍ଡ଼ ଦେଖୁଛି ମୁଁ। ସମସ୍ତଙ୍କ I card ହେଇଛି, ସୁବିଧା କରାଯାଇଛି। ଦେଖନ୍ତୁ, ଶ୍ରୀ ଶ୍ରୀ ରାଧାକୃଷ୍ଣ ନାମ ସଂକୀର୍ତ୍ତନ ସଂଘ କରାହେଇଛି।
ଭାଲିଆଝର ସୁମଣ୍ଡଳ, ବେଗୁନିଆପଡ଼ା। ମାତାଜୀଙ୍କ ନାଁ ହେଉଛି ସଂଯୁକ୍ତା ପାଣ୍ଡି। ବାକି ଏପଟେ ଆମର ଯିଏ ବାବା ଅଛନ୍ତି, ତାଙ୍କର ଆଡ୍ରେସ୍, ନମ୍ବର ସବୁ ଅଛି। ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଏଇ ନମ୍ବରରେ। ଦେଖନ୍ତୁ, ଯଦି କିଏ ଯଦି ଧାମ ଯାତ୍ରା କରିବାକୁ ଚାହୁଁଛନ୍ତି ନା, ଦେଖନ୍ତୁ ଏଇ ନମ୍ବର ସବୁ ଅଛି। ଆମ ଭାଇଙ୍କର, ନନ୍ଦରାଣୀଙ୍କର ଭାଇ ହେଉଛନ୍ତି ସଞ୍ଜୟ ପାଣିଗ୍ରାହୀ।
ମାଇଙ୍କର।
ହଁ, ମାତାଜୀଙ୍କର। ହଁ, ଦେଖନ୍ତୁ ସମସ୍ତଙ୍କ ପାଇଁ ଫଟୋ ନା ଫଟୋ ନାହିଁ। ଆଚ୍ଛା, ଏଟାରେ ଫଟୋ ନାହିଁ। ହେଲା ହେଲା, ସବୁ ନାଁ ବି ଲେଖା ହେଇଛି। ହଁ, ସବୁ ବ୍ୟବସ୍ଥା କରାହେଇଛି।
ଫଟୋ।
ଏ ପୁରା ଷ୍ଟାଣ୍ଡାର୍ଡ଼। ଆଉ ହେଲେ ଏଇ ହିସାବରେ ଧାମ ଯାତ୍ରା କରିକି ଆସିବେ ନାଇଁ କି? ଶ୍ରୀ ଶ୍ରୀ ରାଧାକୃଷ୍ଣ ନାମ ସଂକୀର୍ତ୍ତନ ସଂଘ। ହଁ, ହଉ ହଉ, ବଢ଼ିଆ। ଆମର ସେ ନିତ୍ୟାନନ୍ଦ ନାମଟ ସଂଘ ଭଳିଆ। ଆମେ ବାଟେ ଜେରକ୍ସ କରିଦେବାନି, କାହାର ଗୋଟେ ନେଇକିରି ଉପରେ ନାଁ ଲେଖିଦା, ମାତା ମାଙ୍କର ନେଇଯିବା, ଜେରକ୍ସ କରିଦା। ନାଇଁ ମା, ହେଲେ ମା ଆସିଲା ବେଳକୁ କ'ଣ ଧରିକି ଆସିବ ସେଇଟା ଏକା ଏବେ ସମସ୍ତେ ଦେଖୁଥାନ୍ତି ଭିଡ଼ିଓରେ। ମାତା ମା କହିଛନ୍ତି ଆଣି ତ। ହଁ, ଦେଖନ୍ତୁ, ସମସ୍ତେ ଭିଡ଼ିଓ ଦେଖିଛନ୍ତି, ସବୁ ପ୍ରୁଫ୍ ଅଛି, ପ୍ରୁଫ୍ ଅଛି। ସମସ୍ତେ ଦେଖିଥାନ୍ତୁ। ମାତା ମା ହେଉଛନ୍ତି ଆମର ଏଇ ମଠର ମାତା ମା। ମାତା ମା ମୋ ପାଇଁ କ'ଣ ଧରି ଆସିଲେ ଆମେ ଭିଡ଼ିଓ ଦେଖେଇବା ଆସିଲା ପରେ 15 ତାରିଖ ପରେ। ହେଲା, ଯଦି ନ ଆଣିଲେ ଆପଣ କମେଣ୍ଟ କରିବେ ସମସ୍ତେ।
ନାଇଁ, ମା ଭଲ।
ଆଜ୍ଞା।
ବାପା ମା ସବୁ ଭଲ।
ହରି ବୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ହେଲା।
ମା ତ ଖାଲି ପେଟ ପୁରେଇ ଖାଲି ବହୁତ ବହୁତ ଖାଲି ଆଧାର ଖାଲି
ହଁ, ସେଇଟା ସତ। ଆମ ବାବା ଯେମିତି, ମା ସେମିତି, ମା ସେମିତି ଖାଇବ ଖାଇବ ଖାଇବ। ଛଅ ପ୍ରକାର ତରକାରୀ ନାଇଁ ମାତା ମା? ମାତା ମା ଥଣ୍ଡା ପାଣି ପୁରା ପିଉଛନ୍ତି ଆଜ ଷ୍ଟାଣ୍ଡାର୍ଡ ଆଉ ପୁରା। ହରି ବୋଲ। ହେଲେ ନିତୁ ମାଇଁ କ'ଣ ଆଣିବେ ଆସିଲା ବେଳକୁ? ନା ଆଣିଲେ ଦେଖିବା, ରେକର୍ଡ ଥାଉ।
ମାଇଁ କଣ ଆଣି, ମାଇଁ ଯାଉଛି।
ସେ କହିଦଉଛି।
ହରେ କୃଷ୍ଣ ଭ୍ୟାନିଟି ବ୍ୟାଗ।
ହରେ କୃଷ୍ଣ ହରେ କୃଷ୍ଣ। ଏଇଟା ମେ ছেলে, ସେଇଟା ବେଟା ছেলে। କ'ଣ ଧରି ଆସିବ?
ରାଧାକୃଷ୍ଣ ଲେଖା ହେଇଛି ଭ୍ୟାନିଟି ବ୍ୟାଗ।
ପୁରା କନଫର୍ମ ହେଇଲା କି?
ରାଧା ମା ଯାହା ଦେବେ ଆମେ ତାହା ଖୁସି ହବୁ।
ହଉ ହଉ, ବଢ଼ିଆ। ବୁଲି ଯିଏ ବୁଲି ଆସିବେ ନାଇଁ ଧାମ ଦର୍ଶନ। ହଁ, ଯାହା ହଉ, ବୃନ୍ଦାବନ ଧାମ ଯେଉଁମାନେ ଯାଉଛନ୍ତି ତାଙ୍କୁ ମୁଣ୍ଡିଆ ମାରିବା କଥା ଆମେ। ଅଛି, ନିୟମ ଅଛି।
ମାଇଁ ମା ଯାଉ।
ଆଉ ବହୁତ କିଛି କରିବାର ଅଛି ମଧ୍ୟ ମନେ ପଡୁନି ମତେ। ଯାଆନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା ରେ। ତୁ ଯିବୁ ପରା? ନାଇଁ, ଚାଲ ପଳେଇବା, କାଇଁ ଆଉ ଯୋଗ ନାହିଁ। ହରିବ। ହଉ, ଯାଇ ଧାମ ଯାତ୍ରା କରି ଆସନ୍ତୁ। ହେଲା, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ। ହଁ, ତୁଳସୀ ଘଣ୍ଟି ପିନ୍ଧି ତିଳକ ଲଗେଇ ଆସିବେ। ନିଶ ସେଠି କାଢ଼ିଦେବେ ନିଶ। ହଁ, ସେଠି କାଢ଼ିକି ନିତୁ ଯିବ ବୋଲି ବାହାରିଥିଲା ଯେ, ଆଉ କ'ଣ କରିବା, ଆମ ଭାଗ୍ୟରେ ନାହିଁ। ଯେଉଁମାନେ ବୃନ୍ଦାବନ ଧାମ ଯାତ୍ରା କରୁଛନ୍ତି, ଆଉ ବାବା ଦିଅନ୍ତୁନି ଆଉ। ହଁ ହଁ, ହରି ବୋଲ। ହଉ ବାବା, ଆସୁଛି, ଗାଡ଼ି ଆସୁଛି। ବୃନ୍ଦାବନ ଧାମ କି ଜୟ ହୋ। ମୋର ବେଶୀ ଇଚ୍ଛା ହେଉଛି, କ'ଣ କରିବା, ଆଗରୁ ଯାହା ପ୍ଲାନ୍ ହେଇଥିଲେ ଯାଇଥାନ୍ତେ ଆଉ। ହଉ, ଯାଆନ୍ତୁ ଆଜ୍ଞା। ହଉ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ନିତାଇ ଗୌର ପ୍ରେମାନନ୍ଦେ। बोलो बांके बिहारी लाल की जय हो, मथुरा धाम की जय हो, वृंदावन धाम की, बरसाने वाली राधा रानी की जय हो। निताई गौर प्रेमानंदे हरि हरि बोल। श्रील प्रभुपाद की जय हो। ସମସ୍ତ ବୃନ୍ଦାବନବାସୀ ଯାତ୍ରୀମାନଙ୍କର ଜୟ ହୋ। ଆନନ୍ଦ ଏକବାର ହରି ବୋଲ, ଜୟ ଶ୍ରୀରାମ। ଆଉ ସମସ୍ତେ ଯାଉଛନ୍ତି ବୃନ୍ଦାବନ, ତ ବଡ଼ ଆନନ୍ଦର କଥା। ଗାଡ଼ି ସାଇକେଲ ମାରିଦ, ଚାଲେ ରେ ଭାଇ। ହଁ, ହରି ବୋଲ। ବଢ଼ିଆ ଗଲେ। ଆଉ ଆମେ ଯିବା କେବେ? ଆଉ ମଠକୁ ଯିବା, ତମେ ଯିବା, ତମେ ଯିବ ବାଇକ୍ରେ, ଚାଲି ଚାଲି ଯାଅ।
ଆମେ ଯାଉଛୁ ବାଇକ୍।
ବାଇକ୍ରେ। ହଁ? କାନ୍ଦ କାନ୍ଦ ଲାଗୁଛି। ଆଉ ବୃନ୍ଦାବନ ଯାଇଥିଲୁ ଯେତେବେଳେ ବହୁତ ଆନନ୍ଦ ଆସିଥିଲା, ସେ କଥା ସବୁ ମନେ ପଡ଼ିଯାଉଛି। ସମସ୍ତେ ଯିବେ, ସେମାନେ ଧାମ ଯାତ୍ରା କରି ଆସିବେ। ଆଉ କ'ଣ କରିବା, ଇଚ୍ଛା ହେଉଥିଲା, ଆଉ କ'ଣ ହଉ। ଆଉ ରାଧାରାଣୀଙ୍କର ଯେତେବେଳେ ଡାକରା ହେବ ଯିବା। ନାଇଁ, ନିତୁ ବସିଥିଲା ଯେ କ'ଣ କରିବା। ଚାଲନ୍ତୁ ଯିବା ମଠକୁ, ଦେଖିବା କେମିତି କ'ଣ ସେବା କରିବ ତେଜ, ସେ ବିଷୟରେ କଥା ହେବା, ତାକୁ ଶିଖେଇବା, ଆଉ ସବୁ ଜାଣିବା ସେଇଠି କେମିତି କ'ଣ ହେଉଛି, ତାପରେ ସେବା ଆରମ୍ଭ କରିବା। ନିତାଇ ଗୌର ପ୍ରେମାନନ୍ଦ। ଆସିଲ ଆସିଲ। ଏଇଟା ହେଉଛି ସେଇ ମଠ। ଏଇ ମଠରେ ବାବା ଆମର ତେଜର ଯିଏ ଅଜା ହେବେ, ସିଏ ଏଠି ମହନ୍ତ ହେଇକି ଅଛନ୍ତି। ଆଉ ବର୍ତ୍ତମାନ କାହିଁ କେମିତି ଆଉ ବର୍ତ୍ତମାନ ତେଜ ମହନ୍ତ ହେଇକି ରହିବ ଏଠି ଆଉ 15 ଦିନ ପାଇଁ ଏବେ ହଉ ନାଇଁ କି, ତାପରେ ବାବାଙ୍କ ଆସିବେ। କାର୍ତ୍ତିକ ମାସ ପାଇଁ ଆକାଶ ଦୀପ ପାଇଁ ଏସବୁ ବ୍ୟବସ୍ଥା କରାହେଇଯାଇଛି ଅଲରେଡ଼ି। ଆମର ତ 8 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେବେ। ଏଇଟା 8ରୁ ଆମର ପାଳନ ହେବେ, 7ରୁ ତ ଅବଶ୍ୟ ଆରମ୍ଭ ଅଛନ୍ତି। ହଁ, ଏ ଗଛରେ ବେଲ ଅଛନ୍ତି। ହଁ, ଏଇ ଗଛରେ ବେଲ ଅଛନ୍ତି। ବର୍ଷା ଜୋର ଆସିଲେ ଲୁଗାପଟା ସବୁ ଜିନିଷ ଅଛି, ଘରୁ ସେଟ୍ କରିବାକୁ ପଡ଼ିବ। ଆଉ ବାକି ମଠର ଚାବି ମହନ୍ତଙ୍କ ପାଖରେ। ଚାବି ଖୋଲ, ଚାବି ଖୋଲ, ଆମେ ଯିବା। କିଏ ଯିବା ଏବେ?
ଖୋଲିବେ ଚାବି। ମହନ୍ତ ମାଙ୍କ ପାଖରେ ଅଛି ଚାବି।
ମାରିବ। ମୁଁ ଦେଖିଥିଲି ରାଧା ମାଧବଙ୍କୁ। ବାକି ଆମେ ଏବେ ତେଜ ରହିବ ଏଠି, ପାଠ ପଢ଼ିବ, ସେବା କରିବ। ଏଠି ହାରମୋନିୟମ ଅଛି, ମୃଦଙ୍ଗମ ଅଛି, ସବୁ ହେବ। ଯେମିତି ଦେଖୁଥିଲେ ତେଜର ଅଜା, ମାତା ମା ଆଉ ତେଜଙ୍କର ମାମୁଁ ମାଇଁ ସବୁ ବୃନ୍ଦାବନ ଧାମ ଯାତ୍ରାରେ ବାହାରିଲେ। 15 ଦିନ ପାଇଁ ସବୁ ଯିବେ, ଧାମ ବାସ ଧାମ ଯାତ୍ରା କରିବେ, ବୃନ୍ଦାବନରେ ରହିବେ 8 ଦିନ। ଆଉ ବାକି କୁଆଡ଼େ କୁଆଡ଼େ ଯିବେ ନାହିଁ? ଋଷିକେଶ, ହରିଦ୍ୱାର, ସବୁ ଯିବେ, ଟ୍ରେନରେ ଯାଉଛନ୍ତି।
ହରିଦ୍ୱାର।
ଏମିତି ସବୁ ବୁଲିକି ଆସିବେ। ଆମେ ଏଇ ମଠର ଦାୟିତ୍ୱରେ ରହିଲୁ। ଆଉ ତେଜର ଆଈ ଆସିବେ, ଆଈ ରହିବେ, ତାଙ୍କେ ଆଈ ନାତି ରହିବେ, ପାଠ ପଢ଼ିବ ସେ ତେଜ ଏଇଠୁ, ପ୍ଲସ୍ ସେବା କରିବ। ବାକି କାର୍ତ୍ତିକ ମାସ 7ରୁ 8ରୁ ଆରମ୍ଭ ହେଇଯାଉଛନ୍ତି, ଆସିବେ ସେମାନେ 15ରେ। ତ ବାକି ଏଇ 7 ଦିନ, ସେଇ 7 ଦିନ, 14 15 ଦିନ ରହିବ, ସେବା କରିବ। ଆମେ ବି ମଝିରେ ମଝିରେ ଆସିବୁ। ଆଉ ଆମେ ସେଇଠୁ ଏଠିକି ଯେଉଁ ଆମେ ଯେଉଁଠି ରହୁଛୁ ସେଇଠୁ ଏଠିକି ହେବାକୁ ପଡ଼ିବ। ଏଇ ହିସାବରେ ସେମାନେ ସବୁ ଗଲେ, ଆମକୁ ଭାରି ମନେ ପଡ଼ିଲା, କେମିତି କେମିତି ଲାଗିଲା। ସବୁ ବୃନ୍ଦାବନ ଗଲେ ଆମ ଆଖି ଆଗରେ। ଆଉ ଆମେ ନାଇଁ, ଆମେ ଆଉ କେବେ ହେବ ରାଧାରାଣୀଙ୍କ କୃପା କ'ଣ ହେଉଛି ଆମର ବୃନ୍ଦାବନ ଧାମ ବାସ। ଆମେ ଯେ ଆମ ଆପଣମାନଙ୍କୁ କହିଥିଲୁ ଧାମରେ ଯାଇକି ବାସ କରିବା ପାଇଁ, ଇଚ୍ଛା ହେଉନି ଏଠି ସବୁ ସଂସାର ଏସବୁ ଇଏ କରିବାକୁ, ଫୁଲ୍ ଟାଇମ୍ ଭକ୍ତି କରିବାକୁ ଇଚ୍ଛା ହେଉଛି। ଦେଖାଯାଉ କ'ଣ ହେଉଛି। ତ ଏଇ ପ୍ରକାର ଆଜିର ଏଇ ବ୍ଲଗ୍ଟି ଏଠି ସମାପ୍ତ କରୁଛୁ। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE COMMENT SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରିବେନି। ପ୍ରେମାନନ୍ଦେ।